କଂଗ୍ରେସ ଦିଅସୁଆ ହେଇଯାଇଛି। ବିଗତ ଦିନରେ ଆପଣ ଦେଖିବେ, 2000 ମସିହା ପରଠାରୁ କଂଗ୍ରେସ କ୍ଷମତା ସ୍ୱାଦ ଓଡ଼ିଶାରେ ଚାଖି ନାହିଁ। ତେଣୁ ତାର ଦିଅସୁଆ ହେଇଯାଇଛି। ତେଣୁ ସେଇଟା ବାତ୍ୟା ନାହିଁ, ସେ ବେଳେବେଳେ ଟିକେ ତାଙ୍କ ଟ୍ରେମର, ମୃଦୁ ଭୂକମ୍ପ ଭଳିଆ ବେଳେବେଳେ ହୁଏ ତାଙ୍କ ଦଳରେ। ପାର୍ଟି ଅଫିସରେ ବସି ରହିଲେ ବା ଘରେ ବସି ରହିଲେ କଂଗ୍ରେସ ଦଳ ସଂଗଠନ ବଢ଼ିଯିବ କି? ସେଥିପାଇଁ ଗୋଟେ ମଙ୍ଗୁଆଳ ଦରକାର। ଆପଣ ତୁମର ଜିଲ୍ଲା ସ୍ତରର ସଭାପତି ନାହାନ୍ତି।
ବାତ୍ୟା ବର୍ତ୍ତମାନ ତ ଓଡ଼ିଶାରେ ବାତ୍ୟା ଆସୁଛି ଏବଂ କଂଗ୍ରେସରେ ନିର୍ବାଚନ ପରଠୁ ବାତ୍ୟା ଚାଲିଛି। ତାଙ୍କର ଏପର୍ଯ୍ୟନ୍ତ ତାଙ୍କ ଘରର ମଙ୍ଗଳ ଏପର୍ଯ୍ୟନ୍ତ ଠିକ୍ ହେଇପାରିନି। ତ ବର୍ତ୍ତମାନ ଦୀପାବଳି ପୂର୍ବରୁ ଗୋଟେ ଚର୍ଚ୍ଚା, ଦୀପାବଳି ପୂର୍ବରୁ ଚରଣ ଦାସ ଆସିବେ, ଓଡ଼ିଶା ଆସିବେ, ପିସିସି ବାଛିବେ। ଆଜ୍ଞା, ପିସିସି ହଉ ହଉ ବାତ୍ୟା କମିଯିବ?
ନାଇଁ, କଂଗ୍ରେସରେ ବାତ୍ୟା ହେଇନି। ଆପଣ ବିଜେଡ଼ିରେ ବାତ୍ୟା ହେଇଛି ବୋଲି କହିପାରନ୍ତି ବର୍ତ୍ତମାନ ହାରିଲା ପରେ, କାରଣ କ୍ଷମତାରେ ଥିଲେ। କଂଗ୍ରେସ ଦିଅସୁଆ ହେଇଯାଇଛି। ବିଗତ ଦିନରେ ଆପଣ ଦେଖିବେ, 2000 ମସିହା ପରଠାରୁ କଂଗ୍ରେସ କ୍ଷମତା ସ୍ୱାଦ ଓଡ଼ିଶାରେ ଚାଖି ନାହିଁ। ତେଣୁ ତାର ଦିଅସୁଆ ହେଇଯାଇଛି। ତେଣୁ ସେଇଟା ବାତ୍ୟା ନାହିଁ, ସେ ବେଳେବେଳେ ଟିକେ ତାଙ୍କ ଟ୍ରେମର, ମୃଦୁ ଭୂକମ୍ପ ଭଳିଆ ବେଳେବେଳେ ହୁଏ ତାଙ୍କ ଦଳରେ। ଏବେ ପରିସ୍ଥିତି ଟିକେ ମାନେ କିଛି ସେମିତି କିଛି ନାହିଁ। ତାଙ୍କର କିଏ ମଙ୍ଗ ଧରିବେ ଫାଇନାଲ୍ ହେଇପାରୁନି। ଗୋଟେ 80 ଦିନ 90 ଦିନ ପାଖାପାଖି ସମୟ ହେଇଗଲା, ଗୋଟେ କମିଟି ଭଙ୍ଗାଗଲାଣି କଂଗ୍ରେସରେ। ସେଠି କିଏ ସଭାପତି ହେବ, କିଏ ମୁରବୀ ହେବ, ସେଟା ଫାଇନାଲ୍ ହେଇପାରୁନି। କଂଗ୍ରେସରେ ମୁରବୀ ହେଲା ପରେ, ସଭାପତି ବଛା ହେଲା ପରେ କମିଟି ଗଠନ ପାଇଁ ଏକା 3 ମାସ ଲାଗିଯାଏ। ଇଏ ତ ପ୍ରକ୍ରିୟା ଆହୁରି 6 ମାସ ପର୍ଯ୍ୟନ୍ତ ବୋଧେ କଂଗ୍ରେସରେ କିଛି ହେବନି। ତାହେଲେ ଦୀପାବଳିରେ ଚରଣ ମହାନ୍ତ ଆସିବେ, ଏ ତ 15 ଦିନ ନୋଟିସ୍ କେବେଠୁ ବାହାରିଲାଣି? ନୋଟିସ୍ ତାଙ୍କ ନାଁ ଦିଆଗଲାଣି କେବେଠୁ, ଆସିକିରି ସେ ବଛାବଛି କରିବା ପାଇଁ ସବୁ ଦାୟିତ୍ୱ ଦିଆହେଇଛି, ସେ କେବେଠୁ ବାହାରିଲାଣି। ଏତେ ଶିଥିଳତା କାହିଁକି? ଆପଣ ଦୀପାବଳିକି ଆସିକି କରିବେ, ଏଇଟା 15 ଦିନ ଆଗରୁ, ମାସେ ଆଗରୁ, 2 ମାସ ଆଗରୁ କରିବାର ଅସୁବିଧା କ'ଣ ଥିଲା? ସରକାରଙ୍କ ଆଗରେ ବର୍ତ୍ତମାନ ଆହ୍ୱାନ ଅନେକ, ବିରୋଧୀ ଦଳ ପାଖରେ ଇସ୍ୟୁ ପ୍ରବଳ, ଆପଣମାନେ ଲୋକଙ୍କ ପାଖକୁ ଯାଇପାରୁନାହାନ୍ତି, ଲୋକ ଆପଣଙ୍କୁ ଭରସା କରିବେ କୁଆଡ଼ୁ? କଂଗ୍ରେସ ଯଦି ଲୋକଙ୍କର ସମସ୍ୟାକୁ ନେଇକରି ଲୋକଙ୍କ ପାଖକୁ ନ ଯିବ, ସରକାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିବା ଯେଉଁଟା ଠିକଣା ଭାବରେ ପାଳନ କଲେ କି ନାହିଁ ତାକୁ ନେଇକି ଲୋକଙ୍କ ଆଖି ଖୋଲିବ, ସେ କାମ କରିବା ପରିବର୍ତ୍ତେ ପାର୍ଟି ଅଫିସରେ ଝାଞ୍ଜ ପିଟିଲେ କ'ଣ ହେବ? ପାର୍ଟି ଅଫିସରେ ବସି ରହିଲେ ବା ଘରେ ବସି ରହିଲେ କଂଗ୍ରେସ ଦଳ ସଂଗଠନ ବଢ଼ିଯିବ କି? ସେଥିପାଇଁ ଗୋଟେ ମଙ୍ଗୁଆଳ ଦରକାର। ଆପଣ ତୁମର ଜିଲ୍ଲା ସ୍ତରର ସଭାପତି ନାହାନ୍ତି, ସେ କାମ ଚଳାରେ ଚାଲିଛି। କାମ ଚଳାରେ ଗୋଟେ ସଂଗଠନ ଚାଲେନି କି ସରକାର ଚାଲେନି। କାମ ଚଳାଟା ସବୁବେଳେ କାମ ଚଳା। ତେଣୁ କଂଗ୍ରେସକୁ ସଦ୍ବୁଦ୍ଧି ଆସୁ, ତାର ସଭାପତି ଶୀଘ୍ର ନିଯୁକ୍ତ ହୁଅନ୍ତୁ। ଅନ୍ତତଃ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳର ଗୋଟେ ନିହାତି ଭାବରେ ଆଜ୍ଞା ଗୁରୁ ଦାୟିତ୍ୱ ଅଛି। ଆପଣଙ୍କର ବିଜେଡ଼ି କ'ଣ ଗୋଟେ ପ୍ରସଙ୍ଗ ଉଠେଇଲେ ବିଜେପି ତା ମୁଣ୍ଡକୁ ଦୋଷ ଲଦେଇ ତୁମେ ବିଗତ ଦିନରେ ଏହା କରୁଥିଲୁ କହିକିରି ତାକୁ ମାଡ଼ି ବସିବ। କିନ୍ତୁ କଂଗ୍ରେସ 25 ବର୍ଷ ହେଲା କ୍ଷମତାରେ ନାହିଁ। ତେଣୁ କଂଗ୍ରେସ 14 ଜଣ ବିଧାନସଭାରେ ରହିଲେ ମଧ୍ୟ କଂଗ୍ରେସ ଏବେ ମୁଖ୍ୟ ପ୍ରମୁଖ ମାନେ ଅନ୍ୟତମ ମଜବୁତ ବିରୋଧୀ ଦଳ ଭାବରେ ସରକାରଙ୍କୁ ସମାଲୋଚନା କରିପାରନ୍ତା। ହେଲେ ୟାଙ୍କର ତ ସଭା ମଙ୍ଗୁଆଳ ନାହାନ୍ତି ଆଉ। ତେଣୁ ମଙ୍ଗୁଆଳ ନହେଲା ପର୍ଯ୍ୟନ୍ତ କଂଗ୍ରେସର ଗତି ନାହିଁ।